ଅବସର ନେଲେ ଏସଟିଏରେ କାର୍ଯ୍ୟରତ କର୍ମଚାରୀ ମାତାଲ୍ ସୋରେନ୍। ଆଉ ପାଖରେ ବସାଇ ସାଥିରେ ମଧ୍ୟାହ୍ନ ଭୋଜନ କଲେ ପରିବହନ କମିଶନର। ସମସ୍ତ ଅଫିସରଙ୍କର ଉପସ୍ଥିତିରେ ତାଙ୍କୁ ଦିଆଗଲା ବିଦାୟକାଳୀନ ସମ୍ବର୍ଦ୍ଧନା। ଚତୁର୍ଥ ଶ୍ରେଣୀ କର୍ମଚାରୀ ହେଇଥିଲେ ବି ସେ ସମ୍ମାନର ବେଶ ହକଦାର। ଆ ଭିତରେ 38 ବର୍ଷ ହେଇଗଲାଣି। 38 ବର୍ଷ ଧରି ପିଅନ ଭାବରେ ରାଜ୍ୟ ପରିବହନ ପ୍ରାଧିକରଣ ବା ଏସଟିଏରେ ସେ ସେବା ଯୋଗାଇ ଆସୁଛନ୍ତି। ଆଉ ତାଙ୍କର ଅବସର ଦିନରେ ସମ୍ମାନର ସହିତ ବିଦାୟ ସମ୍ବର୍ଦ୍ଧନା ଜଣାଇ ଏକ ଭଲ ଉଦାହରଣ ସ୍ଥାପନ କରିଛନ୍ତି ପରିବହନ କମିଶନର ଅମିତାଭ ଠାକୁର। କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ଗୌତମ, ଏମିତି ନୁହେଁ ଯେ ଦୃଶ୍ୟ ଆମେ ପୂର୍ବରୁ କେବେ ଦେଖିନେ, ବହୁତ ବିରଳ, ବହୁତ କଦବା କ୍ୱଚିତ ଦେଖିବା ପାଇଁ ମିଳେ, କିନ୍ତୁ ଇଏ ଗୋଟେ ସୁନ୍ଦର ଉଦାହରଣ। ଯଦି ବାବୁମାନେ ପ୍ରଶଂସାର ହକଦାର, ପ୍ରଶଂସା ପାଇଁ ଯୋଗ୍ୟ, ଅଧସ୍ତନ କର୍ମଚାରୀମାନେ ସେତିକି ପ୍ରଶଂସାର ପାତ୍ର ମଧ୍ୟ।
ନିଶ୍ଚିତ ଭାବରେ ଯଦି ଦେଖିବା ସୁନନ୍ଦନ, ଇଏ ଗୋଟେ ଯାହା କହିଲେ ଆପଣ ଗୋଟେ ବିରଳ ଘଟଣା। ଯଦିଓ ଏଇ ଘଟଣା ପୂର୍ବରୁ ମଧ୍ୟ ଅନେକ ଥର ସାମ୍ନାକୁ ଅଛି କାଁ ଭାଁ କେଉଁଠି କେଉଁଠି, କିନ୍ତୁ ଇଏ ଗୋଟେ ବିରଳ ଘଟଣା। ଯଦି ଘଟଣା କ୍ରମକୁ ଯିବା, ଯୋଉ ମାତାଲ ସୋରେନ ଯିଏ ଅଛନ୍ତି, ଯିଏ 1987 ମସିହାରେ ଏସଟିଏରେ ଚାକିରି ଆରମ୍ଭ କରିଥିଲେ। ତେଣୁ ଏସଟିଏର ଯେହେତୁ କୌଣସି ବ୍ରାଞ୍ଚ ନାହିଁ, ତେଣୁ ଏକମାତ୍ର ଅଫିସ କଟକରେ ହିଁ ଅଫିସ। ତେଣୁ ମୟୂରଭଞ୍ଜ ଅଞ୍ଚଳର ଲୋକ ସେ ଏଠି ଯେତେବେଳେ ଚାକିରି କରିଥିଲେ, ବେଶ ଚୁପଚାପ ରହୁଥିବା ଲୋକ ଏବଂ ଯେହେତୁ ହୁଏତ ଭିନ୍ନ ଭିନ୍ନ କାରଣରୁ ସେ କୌଣସି କର୍ମଚାରୀଙ୍କ ସହିତ ଏତେ ଯଦିଓ ଇଏ ନଥାନ୍ତି, କିନ୍ତୁ ସମସ୍ତଙ୍କର ନିଶ୍ଚିତ ପ୍ରିୟପାତ୍ର। ସମସ୍ତଙ୍କର ଯାହା ଛୋଟ ମୋଟ କାମ ଦରକାର ପଡେ, ସେତେବେଳେ ମାତାଲ ମଉସାଙ୍କୁ ଖୋଜା ପଡେ। କମିଶନରଙ୍କ ଭାଷାରେ ମଧ୍ୟ ମଉସା। ତେଣୁ ଆଜି ଯେତେବେଳେ ତାଙ୍କର ଅବସରର କଥା ଆସିଲା, କମିଶନରଙ୍କ, ଟ୍ରାନ୍ସପୋର୍ଟ କମିଶନରଙ୍କ ନଜରକୁ ଆସିଲା, କହିଲେ ମଉସାଙ୍କର ଆଜି ସରିଯାଉଛି, ତେଣୁ ଆଜି ତାଙ୍କ ପାଇଁ ଗୋଟେ ମେମୋରେବଲ କରିବା। ତେଣୁ ସେଥିପାଇଁ ତାଙ୍କର ଯୋଉ ବରିଷ୍ଠ ଅଧିକାରୀମାନେ ରହିଛନ୍ତି, ସମସ୍ତଙ୍କୁ କୁହାଗଲା ଯେ ଲଞ୍ଚର ବ୍ୟବସ୍ଥା କରାଯାଉ, ତାଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯିବ। ଏବଂ ବରିଷ୍ଠ ଅଧିକାରୀମାନେ ଯେଉଁମାନେ ରହିଲେ, ସେମାନଙ୍କ ସହିତ ମାତାଙ୍କୁ ନିଜେ ପାଖରେ ବସାଇ, ଆପଣ ଯାହା ଦେଖିପାରୁଛନ୍ତି ଫଟୋରେ, ତାଙ୍କ ସହିତ ମଧ୍ୟାହ୍ନ ଭୋଜନ କରିବାର ବ୍ୟବସ୍ଥା କରାଗଲା। ଏବଂ ଯେହେତୁ 38 ବର୍ଷ ଧରି ପ୍ରାୟ 1987 ମସିହାରୁ କାର୍ଯ୍ୟ ଆରମ୍ଭ କରିଥିଲେ ଏବଂ ନିରବିଚ୍ଛିନ୍ନ ଭାବରେ ସେ ତାଙ୍କର କାର୍ଯ୍ୟ ଜାରି ରଖିଛନ୍ତି, ତେଣୁ ଏଇଭଳି ଲୋକଙ୍କୁ ଏତେ ବର୍ଷ ଧରି ସେବା ଯୋଗାଇଥିବା କାରଣରୁ ତାଙ୍କୁ ଯଦି ଆମେ ଉପଯୁକ୍ତ ଭାବେ ଟିକେ ସମ୍ମାନିତ କରିପାରିବା, ତାହେଲେ ହୁଏତ ନିଶ୍ଚିତ ଭାବେ ଇଏ ଗୋଟେ ଭଲ ପରମ୍ପରା ସୃଷ୍ଟି କରିବ, ଭଲ ପରିବେଶ ସୃଷ୍ଟି କରିବ। ଏବଂ ଯୋଉ କର୍ମଚାରୀମାନେ ରହିଛନ୍ତି, ଯୋଉ ଚତୁର୍ଥ ଶ୍ରେଣୀ କର୍ମଚାରୀ ହୁଅନ୍ତୁ ବା ଅଫିସର ହୁଅନ୍ତୁ, ସମସ୍ତ ନିଶ୍ଚିତ ଭାବରେ ଯେତେ ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀ, ତେଣୁ ଅନ୍ୟ ଯୋଉ କର୍ମଚାରୀମାନେ ରହିଛନ୍ତି ସେମାନଙ୍କ ମଧ୍ୟରେ ମଧ୍ୟ ଗୋଟେ ପ୍ରକାର ଉତ୍ସାହ ଆସିଛି ଯେ ରାଷ୍ଟ୍ର ପକ୍ଷରେ ଯଦି ଏଇଭଳି ଢଙ୍ଗରେ କରାଯାଏ, ଯଦି ବାବୁମାନଙ୍କର ବ୍ୟବହାର ରହେ, ତଳତଳିଆ କର୍ମଚାରୀମାନଙ୍କ ପ୍ରତି ଏଭଳି ଉଦାହରଣ ଭଳି ସୃଷ୍ଟି କଲା ଭଳି କାର୍ଯ୍ୟକଳାପ ରହେ ଯେ ସେମାନଙ୍କୁ ଉପଯୁକ୍ତ ସମ୍ମାନ ଦେବାର ବ୍ୟବସ୍ଥା କରିବା କଥା କୁହାଯାଉ ବା ସେମାନଙ୍କର ସବୁ ସୁଖ ଦୁଃଖରେ ସାଥୀ ହେବାର କଥା କୁହାଯାଉ, ତାହେଲେ ନିଶ୍ଚିତ ଭାବରେ ଗୋଟେ ଭଲ ପରମ୍ପରା ସୃଷ୍ଟି କରିବ। ଏବଂ ଅମିତାଭ ଠାକୁର ଜଣେ ବ୍ୟକ୍ତିଗତ ଭାବେ ଯଦି ଆମେ କହିବା, ସିଏ ଏଇ ଜିନିଷକୁ ବହୁତ ଗୁରୁତ୍ୱ ଦିଅନ୍ତି। ତେଣୁ ସେ ଯେତେବେଳେ ତାଙ୍କ ନଜରକୁ ଆସିଲା ଯେ ଆଜି ମାତାଲ ମଉସାଙ୍କର ଆଜି ତାଙ୍କ ନାଁ, ଯଦିଓ ତାଙ୍କର ବାଇ ଡିଫଲ୍ଟ ତାଙ୍କ ନାଁ ମାତାଲ ବୋଲି, ତେଣୁ ମାତାଲ ମଉସା ଆଜି କଣ ତାଙ୍କର ସରିଯାଉଛି, ତେଣୁ ତାଙ୍କ ପାଇଁ ଗୋଟେ ବ୍ୟବସ୍ଥା କରାଯାଉ ଏବଂ ସମସ୍ତ ବରିଷ୍ଠ ଅଧିକାରୀମାନଙ୍କୁ ଡକାଇଲେ କାହିଁକି ଏବଂ ଯେଉଁଭଳି ଭାବରେ ସବୁ ଅଧିକାରୀମାନଙ୍କୁ କୁହାଯାଉ ବା କର୍ମଚାରୀମାନଙ୍କୁ ଅବସର ଦିଆଯାଇଥାଏ, ସେଇ ଢଙ୍ଗରେ କରାଯାଇଥିଲା। ଏବଂ ଖାସ କରି ସମସ୍ତ ବରିଷ୍ଠ ଅଧିକାରୀଙ୍କ ସହିତ ମାତାଲକୁ ବସିଲେ। କିନ୍ତୁ ମାତାଲ ଯେହେତୁ କେବେ ଅଭ୍ୟସ୍ତ ନୁହନ୍ତି, ଏତେ ବଡ ବଡ ବାବୁଙ୍କ ସାମ୍ନାରେ ଠିଆ ହବାର ତାଙ୍କର ଜୁଇ ନଥିଲା, ତେଣୁ ସେ କିଛି ସମୟ ପର୍ଯ୍ୟନ୍ତ ହଡ଼ବଡ଼ ହେଇ ଯାଇଥିଲେ ଯେ ପ୍ରକୃତରେ ତାକୁ କଣ କରିବାକୁ ପଛକୁ ହଟି ଯାଇଥିଲେ। କିନ୍ତୁ ତାଙ୍କୁ କହିଲେ ନାଇଁ, ତୁମ ପାଇଁ ଏସବୁ ବ୍ୟବସ୍ଥା ହେଇଛି। ତେଣୁ ତାଙ୍କ ପାଖରେ ବସେଇଲେ, ତାଙ୍କ ସହିତ ମଧ୍ୟାହ୍ନ ଭୋଜନ କରାଇଲେ। କଲା ପରେ ଯଦି ଆମେ ତାଙ୍କ ପରେ ଯେତେବେଳେ ଆମେ ଖବର ପାଇଲୁ, ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଥିଲୁ, କିନ୍ତୁ କୌଣସି ପ୍ରକାର ସମ୍ଭବ ହେଇପାରେ, କୌଣସି ଗୁରୁତ୍ୱପୂର୍ଣ୍ଣ ବୈଠକରେ ଅଛନ୍ତି କମିଶନର। ମାତାଲ ମଉସା କୋଉଠି ହଠାତ୍ ଗାୟବ ହେଇଗଲେ, ତାଙ୍କର କୌଣସି ଯୋଗାଯୋଗ କରିବା ସମ୍ଭବପର ହେଇପାରିଲା।
ଗୋଟେ ସୁନ୍ଦର ଉଦାହରଣ ଏବଂ ଆମେ ଆଶା କରିବା ଯେ ତମାମ କାର୍ଯ୍ୟାଳୟ ଗୁଡ଼ିକରେ ସରକାରୀ ହଉ ବେସରକାରୀ ହଉ, ଯେଭଳି ଭାବରେ ସମ୍ମାନ ହକଦାର ବାବୁମାନେ ସାଜିଛନ୍ତି, ସେମିତି ସମ୍ମାନ ହକଦାର ଅଧସ୍ତନ କର୍ମଚାରୀମାନେ ମଧ୍ୟ, କାରଣ ବର୍ଷ ପରେ ବର୍ଷ ଧରି ନିରବଚ୍ଛିନ୍ନ ଭାବରେ ସେମାନେ ସେମାନଙ୍କୁ ଦିଆଯାଇଥିବା ଦାୟିତ୍ୱକୁ ବଡ଼ ବିନମ୍ରତାର ସହିତ ଏବଂ ବଡ଼ କର୍ତ୍ତବ୍ୟପରାୟଣ ଭାବରେ ନିର୍ବହନ କରି ଆସୁଛନ୍ତି। ତେଣୁକରି ସବୁ ଜାଗାରେ ଏମିତି ନୂଆ ନୂଆ ଉଦାହରଣ ସୃଷ୍ଟି କରାଯାଉ। କାମରେ ଛୋଟ ବଡ଼ ନଥାଏ, ପ୍ରତ୍ୟେକ ବ୍ୟକ୍ତି ନିଜ କାମ ପାଇଁ ବଦ୍ଧପରିକର ଏବଂ କାମକୁ ନେଇ ସମସ୍ତେ ସମ୍ମାନର ଯଥେଷ୍ଟ ହକଦାର। ସେଇଥିପାଇଁ ଆମେ କହୁଛୁ ଏ ଗୋଟେ ସୁନ୍ଦର ଛବି ବା ସୁନ୍ଦର ଗୋଟେ ଉଦାହରଣ ସ୍ଥାପନ କରିପାରିଛନ୍ତି ପରିବହନ କମିଶନର।